ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ପୁରାପୁରି ମେନ୍ କଥା ହେଉଛି, ମୁଁ ପୁରା ଗାଧେଇ ପାଧେଇ ଠାକୁର ପୂଜା, ମାନେ ଠାକୁର ପୂଜା କରିସାରିକି ପୁରା ରେଡ଼ି ହେଇକି ବାହାରି ସାରିଲିଣି ବୁଲିବାକୁ ଯିବା ପାଇଁକା। କାହିଁକିନା ଆଜି ଆମର ଅଫିସ୍ ତରଫରୁ ଗୋଟେ ମାନେ ବୁଲିବା ଯିବାର ପ୍ରୋଗ୍ରାମ୍ ହେଇଛି। କିନ୍ତୁ ପାଗ ପୁରାପୁରି ଖରାପ, ପୁରା ବର୍ଷା ହେଇ ସକାଳୁ ପୁରା କୁହୁଡ଼ି ଫୁହୁଡ଼ି ପଡ଼ିଥିଲା। କୁହୁଡ଼ି ପଡ଼ିଛି ଠିକ୍ ଅଛି, ବର୍ଷା ଯେଉଁ ହେଇଯାଇଛି ପୁରା ବେକାର ପାଗ ହେଇଯାଇଛି। ତ କ'ଣ କରିବା, ସବୁ ତ ଫିକ୍ସ ହେଇଯାଇଛି। ତ ଦେଖିବା ଆଉ ଯିବା, ବାହାରିକି ଯିବି। ବାଟରେ ବହୁତ ସାରା ମାନେ ନେଚୁରାଲ୍ ମାନେ ଯେଉଁ ସୌନ୍ଦର୍ଯ୍ୟ ଯେଉଁ କୁହନ୍ତି, ପୁରା ଭରପୁର ହେଇକି ଅଛି ଯେଉଁଠିକି ଆମେ ଯାଉଛୁ। ତ ସେଠିକି ଯାଇସାରିକି ଯଦି ମୁଁ ଭିଡ଼ିଓ କରିପାରିଲି, କରିକି ଆପଣଙ୍କୁ ଦେଖେଇବି। ତ ଏଇନା ତ କିଛି ନାହିଁ, ବାହାରିବା ଟାଇମ୍ ବି ହେଇଗଲାଣି ବାହାରିକି ଯିବା ପାଇଁକା। ତ ମୁଁ ରଖୁଛି, ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ତ ସାଙ୍ଗମାନେ, ଆମେ ଯେତେବେଳେ ଯାଇକି ପହଞ୍ଚି ଯାଇଥିଲୁ ଫିଷ୍ଟ କରିବାକୁ, ଆଜି ତ ବର୍ଷା ବହୁତ ପ୍ରବଳ ହେଉଥିଲା। ତ ବର୍ଷାରେ ତ ଆଉ ଆମେ ଯେଉଁଠିକି ବୁଲିଯିବାର ପ୍ଲାନିଂ ଥିଲା, ସେ ପ୍ଲାନ୍ ହେଇପାରିଲାନି। ତ ମୁଡ଼୍ ବି ଅଫ୍ ହେଇଯାଇଥିଲା। ତ ସେଇଠି ଯେହେତୁ ଗୋଟେ ଘର ଗୋଟେ ଜାଗାରେ ଥିଲା, ତ ସେଠି ହିଁ ଭୋଜି କରିବା ପାଇଁକା ସବୁ ଲାଗି ପଡ଼ିଲେ। ସବୁ ସାର୍ ମ୍ୟାଡ଼ାମ୍ ମାନେ ସବୁ ଆମର କଟାକଟି କରୁଛନ୍ତି। ମୁଁ ତ ବସିକି ଟିକେ ଟିକେ ଭିଡ଼ିଓ କରିଥିଲି। ସେ ମଟର ଛୁଇଁ ଟିକେ ଟିକେ ଛଡ଼ଉଥିଲି, ବାସ୍ ସେଇଭଳିଆ କାମ ମୋର ଚାଲିଥିଲା। ଆଉ ମୋତେ ଛୁରୀରେ ତ ଭଲସେ କାଟି ଆସେନି, ତେଣୁକରି ମ୍ୟାଡ଼ାମ୍ ମାନେ କାଟୁଥିଲେ। ତା ସହିତ ଆମର ସବୁ ପାଳଙ୍ଗର ହେବାର ଥିଲା, ପାଳଙ୍ଗ କ'ଣ କୁହନ୍ତି ତାକୁ, ସେ ପାଳଙ୍ଗ ଫ୍ରାଏ କରିବାର ଥିଲା, ସେ ଯେଉଁ ବେସନରେ ଗୋଳେଇକି, ଆଉ ପାଳଙ୍ଗ ପକୋଡ଼ା ନା କ'ଣ ଏମିତି କୁହନ୍ତି, ତା ସହିତ ପନିର ପକୋଡ଼ା, ଏଇଗୁଡ଼ା ସବୁ ହେବାର ଥିଲା। ତ ସେଇଗୁଡ଼ାକ ସବୁ ଆମର ଚାଲିଥିଲା। ମୁଁ ଖାଲି ଟିକେ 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 ଭିଡ଼ିଓ କରିଦେଇଥିଲି। ଲାଇଫ୍ରେ ପ୍ରକୃତରେ ଏଇ ଛୋଟ ଛୋଟ ସ୍ମୃତି ମାନେ ନିହାତି ମେମୋରେବଲ୍ ହେଇକି ରହିବ ଏଇଭଳିଆ ଜିନିଷ। ଆଉ ଗୋଟେ କଥା ହେଉଛି, ମେନ୍ କଥା ହେଉଛି, ମୁଁ ମାନେ ଆଇଁଷ ହିଁ ଖାଏନି, କିନ୍ତୁ ସେଠି ଆଇଁଷ ରନ୍ଧା ହେଉଥିଲା ଯେହେତୁ, ସେଇଗୁଡ଼ା ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ଆପଣମାନେ ଦେଖନ୍ତୁ। ଗୋଟେ ପଟ ସାଇଡ଼୍ରେ ଆମର ଆଇଁଷ କରାହେଉଥିଲା, ଆଉ ଗୋଟେ ପଟ ସାଇଡ଼୍ରେ ଆମର ଯେଉଁ ଭେଜ୍ ହିଁ କରାହେଉଥିଲା। ଭେଜ୍ ନନଭେଜ୍ ଦୁଇଟା ଯାକ ଅଲଗା ଅଲଗା ହେଇଥିଲା, କାହିଁକିନା ଆମ ଭିତରେ 5 ଜଣ 6 ଜଣ ଖଣ୍ଡେ ପୁରାପୁରି ମାନେ ସାଧା ହିଁ ଖାଇବାର ଥିଲେ। ଆଉ ଆଜି ଭୋଜିରେ ଆମର ବହୁତ ବଢ଼ିଆ ବଢ଼ିଆ ଖାଇବା ସବୁ ହେଇଥିଲା। ମାନେ କୌଣସି ପାଳଙ୍ଗ ଗୁଡ଼ା ତ ମ୍ୟାଡ଼ାମ୍ ଆମର ପକାଉଛନ୍ତି, ସାର୍ ଛାଣୁଥିଲେ ବସିକି। ସେପଟେ ଆଉ ଜଣେ ତାଙ୍କ ଲୋକ ବି ଆସିଥିଲେ, ରୋଷେଇ କରି ଚାଲିଥିଲେ। ତ ପାଳଙ୍ଗ ପକୋଡ଼ା ସହିତ ତାପରେ ପନିର ପକୋଡ଼ା ବି ଛଣା ଚାଲିଥିଲା। ତ ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ପନିର ପୁରାପୁରି ମାନେ ରଖା ହେଇଛି। ତା ସହିତ ଯେଉଁ ଆମର ହେଇଥିଲା କ'ଣ କ'ଣ ସବୁ କହିଦେଉଛି ଫାଷ୍ଟ, ଆପଣମାନେ ଶୁଣନ୍ତୁ। ଆମର ହେଇଥିଲା ରାଇସ୍ ହେଇଥିଲା, ଡାଲି ବି ହେଇଥିଲା, ଚିକେନ୍ ପକୋଡ଼ା ହେଇଥିଲା, ପନିର ପକୋଡ଼ା ହେଇଥିଲା, ମଟନ୍ ହେଇଥିଲା, ତା ସହିତ ଚିକେନ୍ ବି ହେଇଥିଲା, ଆଉ ତା ସହିତ କାକୁଡ଼ି ସାଲାଡ଼ ଆମର, ଦହି ବାଇଗଣ, ତାପରେ ଭେଣ୍ଡିରେ ଗୋଟେ ଜଷ୍ଟ ଫ୍ରାଏ କରାହେଇକି ହେଇଥିଲା। ସେଇଟା ମୁଁ ଖାଇଲା ବେଳେ ବି ଭିଡ଼ିଓ କରିଛି, ଆପଣ ଦେଖିବେ। ସେ ଭେଣ୍ଡି ବାସ୍ ଛଣା ହେଉଛି, ସେଥିରେ ବାସ୍ ମସଲା ଗୋଳା ହେଉଥିଲା। ପନିର ପକୋଡ଼ା ଛଣା ହେଇକି ଥୁଆ ହେଇଛି, ଏଇଟା ଚିକେନ୍ ପକୋଡ଼ା ପାଇଁକି ଥୁଆ ହେଇଛି। ଯାହା ହଉ, ଆଜି ଦିନଟା ପୁରାପୁରି ଭଲ ଲାଗିଲା। ଏମିତି ବେଳେବେଳେ ଏଇ ଜିନିଷ ଗୁଡ଼ାକ ଆମେ କ୍ୟାପଚର୍ କରିକି ରଖିଲେ ବି ଏଇଟା ରଖିବାକୁ ଇଚ୍ଛା ହେବନି, କିନ୍ତୁ ୟୁଟ୍ୟୁବ୍ ଯେହେତୁ ଅଛି, ସେଇଥିରେ ଆମେ ସେଇ ଜିନିଷ ଗୁଡ଼ା ମେମୋରେବଲ୍ ହେଇକି ଆମର ରହିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ପାଳଙ୍ଗ ଶାଗ ପୁରାପୁରି ଅଧିକ ହେଇଯାଇଥିଲା। ତ ସେଥିପାଇଁ କ'ଣ କରାହେଲା ନା, ପାଳଙ୍ଗ ଶାଗ ବି ଭଜା ହେଇଗଲା, ଯେଉଁଟାକି କେଉଁ ଭୋଜିରେ ହେଉନଥିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଭୋଜିରେ ଏଇଭଳିଆ ହିଁ କରାହେଇଥିଲା। ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ଆଉ ସେପଟେ ମଟନ୍ ପୁରାପୁରି ରାନ୍ଧିବା ପାଇଁ ପୁରାପୁରି ମଟନ୍ ପାଇଁକା ସବୁ ପିଆଜ ଫିଆଜ ପକାଇଥିଲା। ଆଉ ଏପଟେ ଆହୁରି ସବୁ ଜିନିଷ ରନ୍ଧା ହେଲା ବେଳେ ଏତେ ବି ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମୁଁ ଏତେ ଭିଡ଼ିଓ ଫ୍ରେଣ୍ଡଲି ନୁହଁ। ତ ଦେଖନ୍ତୁ, ଏଇଠି ବସିଥିଲୁ ଆମେ ମ୍ୟାଡ଼ାମ୍ ମାନେ, ବସିକି ଟିକେ ଜଷ୍ଟ ଭିଡ଼ିଓ କରିଦେଇଛି। ଏ ପାଳଙ୍ଗ ଶାଗ ଆମର ଜଣେ ମ୍ୟାଡ଼ାମ୍, ଆଉ ଜଣେ ମ୍ୟାଡ଼ାମ୍ ଫୋନ୍ରେ କଥା ହେଇ ସେ ତାଙ୍କର କାଟି ଚାଲିଛନ୍ତି, ମାନେ ଇଏ କରିକି ଛଡ଼େଇକି ଥୋଇଦେଲେ, ମାନେ ବାଛାବୁଛି କରିଦେଲେ ସେଥିରେ ଶାଗ ଫାଗ ଯାହା ଥିବ ନା। ତ ଆଳୁ ତ ପୁରା ଫ୍ରାଏ ହେଇଯାଇଛି। ଆଉ ସେପଟେ ପୁରାପୁରି ମ୍ୟାଡ଼ାମ୍ ଆମର ଶାଗ ବି ପୁରାପୁରି ଇଏ କରିଦେଲେ। ତାପରେ ହଁ, ଆଉ ଗୋଟେ କଥା, ପାମ୍ପଡ଼ ବି ଛଣା ହେବାର ଥିଲା। ମଟନ୍ ପୁରା ପ୍ରସ୍ତୁତ ହେଇଗଲା। ତାପରେ କାକୁଡ଼ି ସାଲାଡ଼ ପାଇଁକା ବି ସବୁ କଟାକଟି ଚୁନଚୁନା କରିକି କଟା ହେଇଥିଲା ଆମର। ପୁରା ଗୋଲ ଗୋଲ କାଟନ୍ତି, କିନ୍ତୁ ଆମର ଗୋଟେ ଅଲଗା ପ୍ରକାର କଟା ହେଇଥିଲା। ଭାତ ବି ହେଇଯାଇଛି। ଭାତଟା ଆମର ସବା ଲାଷ୍ଟରେ ବସିଥିଲା। ତାପରେ ଗୋଟେ ପାମ୍ପଡ଼ ଛଣା ହେଉଥିଲା। ଆଉ ଆଜିର ମେମୋରେବୁଲ୍ ଡେରେ ଆଉ ଗୋଟେ କଥା ହେଉଛି, ଯେହେତୁ ଆମେ ସେଠି ଥିଲୁ, ଟିକେ ମୁଡ଼୍ ଅଫ୍ ଥିଲା, କାହିଁକିନା ଯେଉଁ ବୁଲିବାକୁ ଯାଇପାରିନଥିଲୁ, କାହିଁକିନା ରୁମ୍ ଭିତରେ ଭୋଜି କରିବାର ଥିଲା। ତ କିନ୍ତୁ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ ହେଲା କି ବୁଲିବାକୁ ଯିବା କଥା। ଅଧା ଆମେ ଅଧା ଷ୍ଟାଫ୍ ଯେଉଁ ଥିଲୁ, ଫାଷ୍ଟ ଗୋଟେ ଜାଗାକୁ ପଳେଇଲୁ, ଆଉ ଅଧା ଷ୍ଟାଫ୍ ପରେ ଆସିଥିଲେ। ତ ଦେଖନ୍ତୁ, ଖାଇବାରେ ଭାତ, ଡାଲି, ପାମ୍ପଡ଼, ଶାଗ ଭଜା, ସେ ଭେଣ୍ଡି, ପନିର, ଦହି ବାଇଗଣ, କାକୁଡ଼ି ସାଲାଡ଼ ଆଉ ବାଇଗଣ ବି ଗୋଟେ ଛଣା ହେଇଥିଲା। ସବୁ ଏଇଭଳିଆ। ଆଉ ତାପରେ ଯେତେବେଳେ ଆମେ ଆସିଲୁ, ଆସିଲା ବେଳକୁ ସେ ଯେଉଁ ଏଥିରେ ଗାଡ଼ିରେ ବସିଲା ବେଳେ ପୁରା ପାହାଡ଼ର ଭ୍ୟୁ ଏତେ ସୁନ୍ଦର ସୁନ୍ଦର ଦେଖାହେଉଥିଲା। ମୋତେ ତ ଇଚ୍ଛା ହେଉଥିଲା ସବୁ ତ ଭିଡ଼ିଓ କରିବା, ଫିର୍ ବି ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ମାନେ ଚାରିକର ପୁରାପୁରି ନ୍ୟାଚୁରାଲ୍ ଭ୍ୟୁ ଅଛି ପୁରା। ବର୍ଷା ଯେହେତୁ ହେଉଥିଲା ଟିକେ ଟିକେ, ପାଗଟା ପୁରା ଖରାପ ଥିଲା, ତ ସ୍କାଏର ଭ୍ୟୁଟା ପୁରାପୁରି ଏତେ ଭଲ ଆସୁନଥିଲା। ଆଉ ଟାଇମ୍ ବି ଓଭର୍ ହେଇଯାଇଥିଲା, ଯେମିତିକି 3:30, 4ଟା ପାଖାପାଖି ହେଇଯାଇଥିଲା ଆମେ ବାହାରିକି ଆସିଲା ସବୁ, କାହିଁକିନା ଭୋଜି ଟାଇମ୍ରେ ହିଁ ଡେରି ତ ହୁଏ। ଫାଷ୍ଟ ଷ୍ଟାର୍ଟର୍ ଖାଇବ, ତାପରେ ଏଗୁଡ଼ା ହିଁ ଖାଇବ। ଷ୍ଟାର୍ଟରରେ ଆମର ସେଇ ପନିରକୁ ସେଇ ଯେଉଁ ପାଳଙ୍ଗ ଇଏ ହେଇଥିଲା। ତାପରେ ଆମର ହେଇଥିଲା ଚିକେନ୍ ପକୋଡ଼ା ହେଇଥିଲା। ତା ପୂର୍ବରୁ ଆମେ ଫାଷ୍ଟ ଯାଇକିନା ଫ୍ରୁଟ୍ସ କିଛି ସବୁ କଟା ହେଇଥିଲା, ଖିଆ ହେଇଥିଲା। ସେଇଟା ତ ଏତେ ଭିଡ଼ିଓ ଏତେ ସବୁ ତ କରିହେବନି ନା। ବଟ୍ ଆପଣମାନେ ଦେଖନ୍ତୁ, ପୁରାପୁରି ନ୍ୟାଚୁରାଲ୍ ଭ୍ୟୁ ତ ନ୍ୟାଚୁରାଲ୍ ହିଁ ନା, ଆଉ ନେଚର୍ଠୁ ତ କିଛି ବି ସୁନ୍ଦର ନାହିଁ। ଆମେ ଯେତିକି ଭାବୁଛେ ନେଚର୍ ବିଷୟରେ, ନେଚର୍ ହେଉଛି ମାନେ ପ୍ରାକୃତିକ ଜିନିଷ ହେଉଛି ତାଠୁ ବି ଆହୁରି ସୁନ୍ଦର। ଆଉ ସେଇ ମୁଁ ବାଟରେ ଗଲାବେଳକୁ ଖାଲି ପାହାଡ଼ ଗୁଡ଼ାକ ପୁରାପୁରି ବଢ଼ିଆ, ମାନେ ଭ୍ୟୁଟା ପୁରାପୁରି ବସ୍ ମସ୍ତ ଆସୁଥିଲା। ଯଦି ବର୍ଷା ନ ହେଇଥାନ୍ତା, ସେ ଭ୍ୟୁଟା ତ ଆହୁରି ବଢ଼ିଆ ଆସିଥାନ୍ତା। ତ ଆପଣମାନେ ଦେଖନ୍ତୁ। ଆଉ ସେ ବାଟରୁ ଗଲା ସବୁ ଆମେ ଯେଉଁ ଜାଗାକୁ ଯାଉଥିଲୁ, ସେଇଟା ଆମର ଥିଲା ଫୁଲଝର ଟମକା ଯେଉଁ ଲେଖା ହେଇଛି। ଆଉ ସେଠି ସେଇଟା ଫରେଷ୍ଟ ଡାଇଭରସିଟି ଗୋଟେ ଥିଲା। ଆଉ ସେଠି ମାନେ ଚାରିକର ପୁରାପୁରି ମାନେ ଲାଗୁଥିଲା କି ଏତେ ମସ୍ତ ଭ୍ୟୁ। ମୁଁ ତ ଏଇଟା ମାନେ ଗାଡ଼ି ଭିତରେ ବସିକି କରିଛି, ଆଗକୁ ଅଛି, ଆପଣମାନେ ଦେଖିବେ। ମାନେ ଭ୍ୟୁଟା ବହୁତ ବଢ଼ିଆ ହେଇଛି। ମୁଁ ତ କହିବି ନିହାତି ମାନେ ଯେଉଁମାନେ ଯାଜପୁରରେ ରହୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ, ସେମାନେ ସେଠିକି ଯାଇପାରିବେ ପ୍ଲେସ୍ଟା। ଆଉ ଛୋଟ ଛୁଆଙ୍କ ପାଇଁକା ତ ଆହୁରି ବହୁତ ବଢ଼ିଆ, କାହିଁକିନା ଯେହେତୁ ମାନେ ଛୋଟ ଛୋଟ ଯେଉଁ ଇଏ ଗୁଡ଼ା ଷ୍ଟାଚ୍ୟୁ ଗୁଡ଼ା ସବୁ ଅଛି, ବାଘ, ଭାଲୁ ଆଉ ବଣ ମଣିଷ, ସେ ହରିଣ, ହାତୀ ଦୋଳି ଖେଳିବା ପାଇଁ ଅଛି। ଆଉ ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା ହେଇଛି ବାୟୋଡାଇଭରସିଟି ପାର୍କ, ଚମ୍ପାଝର, ଟମକା। ତ ଫାଷ୍ଟ ଲୁକ୍ରୁ ଆମେ ସବୁ ଚାଲିଥିଲେ, ମୁଁ ମୋର ଟିକେ ଟିକେ ଭିଡ଼ିଓ କରି ଚାଲିଥିଲି। ସବୁ ଗଛ ଗଛ ଲଗା ହେଇଥିଲା। ବର୍ଷା ଯେହେତୁ ହେଉଥିଲା, ସମସ୍ତେ ବାହାରିକି ଆସିଲେ, କିନ୍ତୁ ବର୍ଷାରେ ଆମେ ଏଣ୍ଟ୍ରି କରିଥିଲୁ। ଲାଇଫ୍ରେ ଆଉ କ'ଣ କରିବ, ଏନ୍ଜୟ କରିବା ପାଇଁ ହେଲେ କିଛି ତ। ବର୍ଷା ବର୍ଷା ହେଉଥିଲା। ତ ମ୍ୟାଡ଼ାମ୍ ମାନେ, ସାର୍ ମାନେ, ଆମେ ସବୁ ଚାଲିଛୁ, ଆପଣମାନେ ଦେଖନ୍ତୁ। ଆଉ ସେମାନେ ଦେଖନ୍ତୁ, ଏପଟେ ଛୁଆ ଗୁଡ଼ା ସବୁ ମାନେ ସବୁ ଦେଖା ସରିଯାଇଛି ଅଲରେଡ଼ି, ସେମାନେ ସବୁ ଦୌଡ଼ୁଛନ୍ତି ବାହାରକୁ ଯିବା ପାଇଁ। ବଟ୍ ଆମେ ବର୍ଷାରେ ପୁରା ଏନ୍ଜୟ କରି କରି ଯାଉଛୁ, ସେ ଓଦା ହଉ ଯାହା ହଉ, ଆଉ କ'ଣ କରିବା। ଆଉ ଚାରିକରର ଭ୍ୟୁ ପୁରା ବହୁତ ବଢ଼ିଆ ଥିଲା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରିବେ। ଆଉ ପୁରାପୁରି ସାଇଜ୍ରେ ଗଛ ସବୁ, ଶୋ ଗଛ ସବୁ ଲଗାଯାଏ। ଯେଉଁଠି ବି ପାର୍କ ଯାଅ, ଏଇଭଳିଆ ଗଛ ସବୁ ହିଁ ଲଗାଯାଇଥିବ। ଆଉ ସେଠି ଯେଉଁ ପ୍ରଥମ କଥା ହେଉଛି, ସେଠି ଯେଉଁ ଷ୍ଟାଚ୍ୟୁ ଗୁଡ଼ା ଥିଲା, ସେଗୁଡ଼ାକ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଦେଖନ୍ତୁ ଉପରେ ଭ୍ୟୁ ଗୁଡ଼ା, ଚାରିକର ପୁରାପୁରି ଜଙ୍ଗଲ ଜଙ୍ଗଲ। ଗୋଟେ ଷ୍ଟାଚ୍ୟୁ ହେଇକି ଠିଆ ହେଲେ ସିନା ଯାହା ଚାରିକର ଭ୍ୟୁଟା ଇଏ କରିବି। ତାପରେ ସେଇଠୁ ଗୋଟେ ଛୋଟ ପାର୍କ ଭଳିଆ ତା ଭିତରକୁ ଥିଲା, ସେଇଠିକି ମାନେ ସବୁ ଗଛ ପୁରା ଲଗା ହେଇଛି। ଲେଖା ହେଇଛି ବୃକ୍ଷ ହିଁ ଜୀବନ, କିନ୍ତୁ ସେଠି ଗଛ ନାହିଁ, ପତ୍ର ନାହିଁ। ତାପରେ ଏଇ ପାର୍କ ଭିତରେ ଦେଖନ୍ତୁ ସବୁ ଆହୁରି ବି କିଛି ଲୋକ ଥିଲେ ତା ଭିତରେ। ତ ମୁଁ ଖାଲି ବାସ୍ ଭିଡ଼ିଓ ଟିକେ କରି କରି ଯାଉଥିଲି, ଫଟୋ ବେଶୀ ବି ମୁଁ ଉଠେଇନି, ନର୍ମାଲ୍ ଉଠେଇଛି, କାହିଁକିନା ଭିଡ଼ିଓ ଯେହେତୁ କରିଥିଲି। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ହରିଣ, ସେ ପକ୍ଷୀ, ସେ ଯେଉଁ ଭାଲୁ, ହାତୀ, ଆଉ ତା ସହିତ ଚାରିପାଖରେ ଯେଉଁ ମାନେ ପାହାଡ଼ର ଯେଉଁ ଇଏଟା ଭ୍ୟୁଟା ଆସୁଛି, ବହୁତ ବଢ଼ିଆ ଆସୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ସେ ଜାଗା। ଯଦି ପ୍ରାୟତଃ ଆମେ ସେଠି ବେଶୀ ସମୟ ରହିନୁ, ପୁରା ଅଧଘଣ୍ଟା ପାଖାପାଖି ରହିଲୁ।
ଯଦି ଆଉ ଅଧିକ ସମୟ ରହିଥାନ୍ତୁ, ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଯେହେତୁ ବର୍ଷା ହେଉଥିଲା, ସନ୍ଧ୍ୟା ବି ହେଇ ଆସୁଥିଲା, ଆମକୁ ରୁମ୍କୁ ଅଫିସକୁ ଆସିବାର ଥିଲା, ମାନେ ରୁମ୍କୁ ହିଁ ଆସିବାର ଥିଲା। ତ ନିହାତି ଆଉ ବେଶୀ ସମୟ ତ ବୁଲି ହିଁ ହେବନି। ତ ସେପଟେ ମ୍ୟାଡ଼ାମ୍ ମାନେ ସବୁ ଫଟୋ ଫଟୋ ଉଠାଉଥିଲେ, ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ତେଣୁକରି ଫଟୋ ମୁଁ ଅଧିକ ଉଠେଇ ପାରିନଥିଲି। ତ ଆହୁରି ଅଲଗା ଲୋକ ବି ସେମାନେ ତାଙ୍କର ବି ଭିଡ଼ିଓ ଫିଡ଼ିଓ କରିଥିଲେ। ତ ସେଠି ଦେଖନ୍ତୁ ବାଘ, ବାଘ ଛୁଆ, ଏଠି ବଣ ମଣିଷ, ତାପରେ ଏଠି ଆମର ସେ ଯେଉଁ ପକ୍ଷୀଟା, ପୁରା ବଢ଼ିଆ ଭିଉ ତ ବଢ଼ିଆ ଅଛି। କିଛିଟା ମାନେ ଇଏ ହେଇଛି। ଏଠି ଗୋଟେ ପାଣିର ଗୋଟେ ଇଏ କରାହେଇଛି। ମୋତେ ଲାଗୁଛି ଏଇଟା ଯେ ଚଲେଇଲେ ତାର ଇଏଟା ଭଲ ଆସିବ, କିନ୍ତୁ ଏତେ ଭଲ ନଥିଲା। ଯାହା ଅଛି ଆମେ ଟିକେ ଦେଖିଦେଇକି ଆସିବା କଥା, କାହିଁକିନା ମୁଡ଼୍ ଯେହେତୁ ଅଫ୍ ଥିଲା, କିନ୍ତୁ ସେ ଜାଗା ବୁଲିକି ପୁରାପୁରି ମୁଡ଼୍ ପୁରାପୁରି ଠିକ୍ଠାକ୍ ହେଇଗଲା। ସନ୍ଧ୍ୟାବେଳେ ତ ଆପଣମାନେ ଶୁଣିବେ ଆଉ ମୁଁ କ'ଣ କହୁଥିଲି, କାହିଁକିନା ସନ୍ଧ୍ୟା ପରେ ଆସିକି ହିଁ ଏବେ ମାନେ ଯେଉଁ ଭଏସ୍ ଓଭର୍ ମୁଁ କରିଛି। ତାପରେ ମ୍ୟାଡ଼ାମ୍କୁ କହିଲି, ମୋର ଟିକେ କରିଦିଅନ୍ତୁ। ମ୍ୟାଡ଼ାମ୍ ଆମର ତ ଏତେ ଭଲସେ କରିପାରୁନଥିଲେ, ତ ମୁଁ ତାଙ୍କୁ କହିଲି, ହଉ ଦିଅନ୍ତୁ, ମୁଁ ଆମର ଦୁଇ ଜଣଙ୍କର କରିଦେଉଛି। ଆଉ ତ ଦେଖନ୍ତୁ, ମ୍ୟାଡ଼ାମଙ୍କର ମୋର ତ ଟିକେ ଟିକେ ବୁଲି ବୁଲି କଥା ଅଛି, ମ୍ୟାଡ଼ାମ୍ ଆମର ପୁରା ହାଇ କରିଦେଉଛନ୍ତି। ଆଉ ହଁ ହଉ, ଲାଇଫ୍ରେ ଏମିତି ଛୋଟ ଛୋଟ ମେମୋରି ତ ପାଖରେ ନିହାତି ରହିବା ଦରକାର। ଆଉ ସାର୍ମାନଙ୍କର ଭିଡ଼ିଓ ମୁଁ ଏତେ ଭଲସେ କରିପାରିଲିନି, କାଳେ ସେମାନେ ଖରାପ, ମାନେ କେତେବେଳେ ବି ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିଲେ ତାଙ୍କ ଭିଡ଼ିଓ ପକାଇବା ଉଚିତ ହେବ ନ ହେବ, କାହିଁକିନା ସେମାନେ ଏତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସେମାନଙ୍କର ଭ୍ୟୁ କ'ଣ ରହିବ ମୁଁ ଜାଣିନଥିଲି। କିନ୍ତୁ ଆସିଲା ପରେ ଜାଣିଲି ଯେ ସେମାନେ ଚାହୁଁଥିଲେ କି, ସାର୍ ଆମର କହୁଥିଲେ କି ହଁ, ଭିଡ଼ିଓ କଲେ ଚଳିବ ବୋଲି, କାହିଁକିନା ସେତେବେଳକୁ ଅଲରେଡ଼ି ଆମେ ବାହାରି ସାରିଥିଲୁ। ଆପଣ ଦେଖିବେ ଲାଷ୍ଟ ମୋମେଣ୍ଟରେ ଚାଲି ଚାଲି ଯେଉଁ ଯାଉଛୁ, ସେଇ ସମୟ ବେଳକୁ ସାର୍ କହିଲେ ହଁ, ଠିକ୍ ଅଛି, ଚଳିବ ବୋଲିକା। ଆଗରୁ କହିଥିଲେ ତ ମୁଁ ଭିଡ଼ିଓ କରିଥାନ୍ତି ନା, ତ କରିତ ପାରିଲିନି, କିଛି ନାହିଁ। ଆପଣମାନେ ଦେଖନ୍ତୁ, ଗଛ ଫଛ ଲାଗିଛି। ଆମେ ପ୍ରାୟତଃ ବେଶୀ ଜାଗା ଯାଇନୁ, ଗୋଟେ ଇଏ ପରେ ସେକେଣ୍ଡ ଇଏ ଯେଉଁଠି ଥିଲା ସେତିକି ବାଟ ଯାଇଥିଲୁ। ଆଗକୁ ବି ଆହୁରି ବହୁତ ବଢ଼ିଆ ଥିବ, ମୁଁ ତ ସେଇଟା ଜାଣିନି। ସେଇ ଦୁଇଟା ପ୍ଲେସ୍ ବୁଲିକି ହିଁ ପଳେଇ ଆସିଲୁ, କାହିଁକିନା ଏଠି ଫୁଲ ଗଛ ଗୁଡ଼ା ବି ଲାଗିଛି। ଆଉ ବର୍ଷା ତ ହେଉଥିଲା। ଆଉ ତାପରେ ଆଉ ଗୋଟେ ସେଠି ଗଲାବେଳକୁ ସେଠି ଗୋଟେ ପୁରାପୁରି ମାନେ କ'ଣ ହେଇଛି ସେଟାକୁ କହୁଛନ୍ତି, କଇଁ ଫୁଲ ଭଳିଆ ସବୁ ଲଗା ହେଇଛି। ସେଇଟା ଗୋଟେ ସିଡ଼ିଟା ପୁରାପୁରି you shape ଟାଇପ୍ର ହେଇଛି। ସେଇଠି ଯାଇକିନା ଫଟୋ ଫଟୋ ଉଠେଇବାକୁ ବଢ଼ିଆ ବଢ଼ିଆ ଲାଗିଲା ମୋତେ। ଆଉ ଏଇଠି ଗୋଟେ ତ ଷ୍ଟାଚୁ ହେଇଛି। ସେଇଠି ଦେଖନ୍ତୁ, ସେ ଯେଉଁ ଘରଟା ହେଇଛି ସେଇଠି ଦେଖନ୍ତୁ, ପୁରାପୁରି ଏଇଟା ହେଇଛି, ଯେଉଁ ସେଟା କୁଣ୍ଡ ଟାଇପ୍ର ହେଇଛି ନା କ'ଣ ସେଟା କୁହନ୍ତି ମୁଁ ଜାଣିନି। କଇଁ ଫୁଲ ବି ବଢ଼ିଆ ସେ ଫୁଟିଥିଲା। ତ ମୁଁ ସେଠି ବସିକିନା ଯାଇକିନା ଆମେ ମ୍ୟାଡ଼ାମ୍ ହେରିକାଙ୍କର ଏଠି ଦେଖନ୍ତୁ, ଆମେ ବସିଛୁ, ମ୍ୟାଡ଼ାମ୍, ମୁଁ, ଆମେ ତିନି ଜଣ ବାସ୍। ସେପଟେ ସାର୍ ବସିଥିଲେ, ତାଙ୍କର ତ ମୁଁ କରିନଥିଲି ଭିଡ଼ିଓ। ଆଉ ଏଇଠି ଠିଆ ହେଇଥିଲି, ବର୍ଷା ପକାଉଛି ଆଉ ବର୍ଷାରେ ବି ଭିଡ଼ିଓ ଆମର ଚାଲିଛି, ଫୋନ୍ ବି। ଦେଖନ୍ତୁ, ଏଇଠି କଇଁ ଫୁଲ ବି ମାନେ ଫୁଟିଛି, ସେ ଯେଉଁ ବାଇଗଣୀ କଲର୍ର, ପୁରା ବଢ଼ିଆ ଲାଗୁଥିଲା ସେ ଭିଉ ଗୁଡ଼ାକ ସବୁ। ଇଚ୍ଛା ତ ହେଉଥିଲା ସେଠି ରହିକି ସବୁର ଇଏକୁ ପୁରା କନଷ୍ଟାଣ୍ଟଲି ଭଲସେ ପୁରାପୁରି ଭିଡ଼ିଓ ଇଏ କରିବାକୁ। ଯେହେତୁ ବର୍ଷା ହେଉଥିଲା, ମୁଁ ପୁରା ଜ୍ୟାକେଟ୍ ପିନ୍ଧିଥିଲି, ଜ୍ୟାକେଟ୍ ବି ଓଦା, ଆଉ ସେମିତି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଆଗକୁ ବି ଜାଗା ଥିଲା, ଯାଇକି ଯାଇ ହେଇଥାନ୍ତା, କିନ୍ତୁ ଯେହେତୁ ବର୍ଷା ହେଉଥିଲା ଆଉ ଆମେ ଆଗକୁ ତ ଯାଇ ହିଁ ନାହୁଁ। ତ ମ୍ୟାଡ଼ାମ୍ ମାନେ ଡାକିଲେଣି ଯିବାକୁ। ଦେଖନ୍ତୁ, ଏଇ ସିଡ଼ିଟା ଏତେ ବଢ଼ିଆ ହେଇଛି, ଠିଆ ହେଇକି ଫଟୋ ବି ଭଲସେ ଉଠେଇ ପାରିଲିନି। ହଉ, ନ ଉଠେଇଲେ ନାହିଁ, ଭିଡ଼ିଓ କରି କରିକା ଆସିଛି ତ। ଆଉ ଏଇ ଭିୟୁଟା ଏଠି ମୁଁ କ'ଣ କହୁଛି ନିହାତି ଆପଣଙ୍କୁ ଶୁଭିଥାନ୍ତା ଯେ ମୁଁ ଭଏସ୍ ଓଭର୍ କରିଦେଉଛି। ଆଉ ଏଠି ମ୍ୟାଡ଼ାମଙ୍କର ମୋର ପୁଣି ଗଲା ଆସକୁ ତ ପୁରାପୁରି ମୁଣ୍ଡରେ ଦେଇ ଦେଇଛି, ଗୋଟେ ଜୋକର ଭଳିଆ ଲେଖା ଦେଖାଯାଉଛି। ଆଉ ମ୍ୟାଡ଼ାମ୍ ଆମର ପୁରା ଦୌଡ଼ିଛନ୍ତି ପୁରା ବର୍ଷାରେ। ମୁଁ ତ ଆଇଲା ଆସକୁ ଦେଖନ୍ତୁ, ଆସିଲା ବେଳକୁ ଏଇ ଯେଉଁ ଭିଉ ଗୁଡ଼ାକ ଇଏ କହୁଥିଲି, ବାସ୍ ଏଇଠି ହିଁ ମୋତେ ସାର୍ କହିଲେ କି ହଁ, ଭିଡ଼ିଓ କଲେ ଚଳିବ ବୋଲି। ଲାଷ୍ଟ ମୋମେଣ୍ଟକୁ କହିଲେ କ'ଣ ହେବ କୁହନ୍ତୁ ତ। ତ ଆଜି ରାତିରେ ମୁଁ ଭିଡ଼ିଓ ଆଉ ଅପଲୋଡ଼ ମାନେ ଆଉ କିଛି କରିନି, ତେଣୁକରି ଭଏସ୍ ଓଭର୍ କହିଦେଉଛି। ଆପଣମାନଙ୍କୁ ଆଜି ଭିଡ଼ିଓ ଯେମିତି ଲାଗିବ, ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ପୁରା ଆଜି ଦିନ ଯାକ ବହୁତ ବଢ଼ିଆ ଥିଲା, ମାନେ ଦିନ ଯାକ ବଢ଼ିଆ ନଥିଲା, ଭୋଜି ପର୍ଯ୍ୟନ୍ତ ପୁରା ଟିକେ ମୁଡ଼୍ ଅଫ୍ ଥିଲା, କାହିଁକିନା ବର୍ଷା ହେଉଥିଲା। ତ ଭୋଜିଟା ଗୋଟେ ଘର ଭିତରେ ହିଁ ହେଇଥିଲା। ତ ତାପରେ ଟିକେ ବର୍ଷା ଛାଡ଼ିଲା ପରେ ଆମେ ବାହାରିଥିଲୁ ଗୋଟେ ପାର୍କ ବୁଲିବାକୁ, ଟମକା ଡାଇଭରସିଟି ନା ଫରେଷ୍ଟ ଡାଇଭରସିଟି କ'ଣ ଏମିତି ଗୋଟେ ରହୁଛି, ସେଇଟା ମୁଁ ଭିଡ଼ିଓ କରିକି ଆଣିଛି। ପୁରା ଭିଉ ତ ବହୁତ ବଢ଼ିଆ ଥିଲା। ଯେହେତୁ ବର୍ଷା ହେଉଥିଲା ତ ମାନେ ଭିଡ଼ିଓ ଏତେ ଭଲ ଆସିନି, କିନ୍ତୁ ଚାରିକର ପୁରାପୁରି ବହୁତ ବଢ଼ିଆ ଭାବରେ ମାନେ ପୁରା ନ୍ୟାଚୁରାଲ୍ ଭିଉ ହିଁ ଆସୁଥିଲା। ଯେ ଯିବ ବି, ଯଦି ବର୍ଷା ନ ହୋଇଥାନ୍ତା ତ ତା ଭିଉଟା ପୁରା ମସ୍ତ ଆସିଥାନ୍ତା। ଫେର୍ ବି ମୁଁ ଟିକେ ଟିକେ ସେମିତି ଭିଡ଼ିଓ କରିଦେଇଛି। ଆଉ ଯେଉଁମାନେ ବି ମାନେ ସେଇ ଯାଜପୁର ଏରିଆରେ ରହୁଛନ୍ତି, ମାନେ ସେଇଠି ଅଛି ଯାଜପୁର ଟମକା ଡାଇଭରସିଟି ନା କ'ଣ ଏମିତି ଗୋଟେ ଫରେଷ୍ଟ ଡାଇଭରସିଟି, ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ପୁରା ପ୍ଲେସ୍ ବଢ଼ିଆ ହେଇଛି, ମାନେ ପୁରା ଚାରିକର ପୁରାପୁରି ଯେଉଁ ପାହାଡ଼ ଅଛି, ସେଇଟା ହିଁ ସବୁଠୁ ମୋତେ ବେଷ୍ଟ ଲାଗିଲା ମାନେ ଦେଖିକି। ଆଉ ଯଦି ବର୍ଷା ପାଗରେ ତ ବାଦଲ ଫାଦଲ ପୁରା ଇଏ ହେଇଯାଇଥିଲା, ସନ୍ଧ୍ୟା ବି ହେଇଯାଇଥିଲା, ତ ଏତେ ଖାସ୍ ଲାଗିଲାନି। କିନ୍ତୁ ମୁଁ ଭାବୁଛି କି ଯଦି ମାନେ ଖରା ପଡ଼ିଥାନ୍ତା, ତାର ଭିଉଟା ଆହୁରି ବହୁତ ବଢ଼ିଆ ଆସିଥାନ୍ତା। ତ ଫିର୍ ବି ମୁଁ ଭାବୁଛି ଆପଣମାନେ ପୁରାପୁରି ଏନ୍ଜୟ କରିବେ। ସେ ଭିଡ଼ିଓ ଦେଖି ସାରିଥିବେ ଅଲରେଡ଼ି, ମୁଁ ଆଗରୁ ଛାଡ଼ି ସାରିଥିବି କି ୟା ପରେ ନହେଲେ ହିଁ ଛାଡ଼ିଦେବି, ଆଉ ଆପଣ ଦେଖିବେ କେମିତି ହେଇଥିଲା। ଆଉ ଆମର ଆଜି ଫିଷ୍ଟ ହେଇଥିଲା ଅଫିସ୍ ତରଫରୁ। ସେ ଫିଷ୍ଟରେ ସବୁ କ'ଣ କ'ଣ ମୁଁ ଏମିତି ଟିକେ ଟିକେ ଭିଡ଼ିଓ ହିଁ କରିଛି, କାହିଁକିନା ମୁଁ ଏତେ ଭିଡ଼ିଓ କରିପାରେନି, ମୋତେ ଟିକେ ଭଲ ଲାଗେନି କିଏ କ'ଣ କହିବ ବୋଲିକା। ଫେର୍ ବି ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରିବେ। ଆଉ ତ ଆପଣମାନଙ୍କ ସହିତ ରାତିରେ କଥା ହେବି। ମ୍ୟାଡ଼ାମଙ୍କ ରୁମ୍ରେ ବି ଆଜି ରୋଷେଇ ଅଛି, କ'ଣ କହୁଛନ୍ତି ଦେଖିବା। ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ଯେହେତୁ ବୁଲିବାଲିକି ପଳେଇ ଆସିଛି। ତ ପରେ କଥା ହେବି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଆଉ ରାତିର ଖାଇବାରେ ଏଇଆ ହିଁ ଥିଲା, ଦେଖିଦିଅନ୍ତୁ।